ଏକ ଉନ୍ନତ ସହରରେ ବି ଘଟୁଛି ଯୁବତୀ ଚାଲାଣ ଭଳି ସାଂଘାତିକ ଘଟଣା। ଦଲାଲମାନେ ଗରିବ ଯୁବତୀଙ୍କୁ ବିବାହ କରାଇବା ଆଳରେ ଅନ୍ୟ ରାଜ୍ୟକୁ କରୁଛନ୍ତି ଚାଲାଣ। ଏଭଳି ଏକ ଘଟଣା ଟାଉନ ଥାନା ଅଞ୍ଚଳରେ ହୋଇଥିବା ନଜରକୁ ଆସିବା ପରେ ପୋଲିସ ଉଭୟ ବର ଓ କନ୍ୟା ଓ ସେମାନଙ୍କ ପରିବାରକୁ ଥାନାକୁ ଡାକି ଆରମ୍ଭ କରିଛନ୍ତି କାଉନସେଲିଂ। ତେବେ ଯୁବତୀ ଜଣକ ପୂର୍ବରୁ ଜଣେ ଯୁବକଙ୍କୁ ପ୍ରେମ ବିବାହ କରିଥିଲେ। ମାତ୍ର 2 ମାସ ତଳେ ଯୁବକ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ବିଧବା ବୋହୂ ଶାଶୁଘରେ ରହୁଥିଲେ ମଧ୍ୟ ଜଣେ ଦଲାଲ ଓ ତା ବାପା ମାଆକୁ ଅର୍ଥଲୋଭ ଦେଖାଇ ଗତକାଲି ଗୁଜରାଟରେ ଜଣେ ଯୁବକଙ୍କ ସହ ନୋଟାରୀରେ ବିବାହ କରାଇଛନ୍ତି। ହେଲେ ସେ ପିଲା ତାର ପସନ୍ଦ ନୁହେଁ, ସେ ଶାଶୁଘରେ ରହିବେ ବୋଲି ରୋକଠୋକ କହିଛନ୍ତି। ସେପଟେ ଫେରାର ହୋଇଯାଇଛି ଦଲାଲ। ବିଧବା କନ୍ୟାକୁ ଗୁଜରାଟୀ ବର, କନ୍ୟାକୁ 23 ଆଉ ବରକୁ ପ୍ରାୟ 50। ଅର୍ଥାଭାବ ଯୋଗୁଁ ପୁରୀ ଭଳି ଏକ ଉନ୍ନତ ଜିଲ୍ଲାରେ କମ୍ ବୟସର ଯୁବତୀଙ୍କୁ ବିବାହ ଆଳରେ ଅନ୍ୟ ରାଜ୍ୟକୁ ଚାଲାଣ କରାଯାଉଛି। ଗତକାଲି ପୁରୀରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗତବର୍ଷ ଗୋପ ବ୍ଲକ ଆସେଳି ସୂର୍ଯ୍ୟନଗର ଅଞ୍ଚଳରେ ଜଣେ ଯୁବତୀ କୋଣାର୍କ ମହଲପଡ଼ା ଅଞ୍ଚଳରେ ଜଣେ ଯୁବକଙ୍କୁ ପ୍ରେମ ବିବାହ କରିଥିଲେ। ମାତ୍ର ଗତ 2 ମାସ ତଳେ ସଡ଼କ ଦୁର୍ଘଟଣାରେ ଯୁବକ ପ୍ରାଣ ହରାଇଥିଲେ। ଫଳରେ ଯୁବତୀ ନିଜ ଘରକୁ ନ ଆସି ଶାଶୁଙ୍କ ପାଖରେ ରହିଥିଲେ। ମାତ୍ର 2 ଦିନ ଝିଅକୁ ଘରକୁ ଡାକି ଦ୍ୱିତୀୟ ବିବାହ ପାଇଁ ବୁଝାସୁଝା କରିଥିଲେ। ଦଲାଲ ମାଧ୍ୟମରେ ଗୁଜରାଟର ବର ଓ ତା ପରିବାର ପୁରୀରେ ପହଞ୍ଚିଥିଲା। ମାତ୍ର ଅନିଚ୍ଛା ସତ୍ତ୍ୱେ ଯୁବତୀଙ୍କୁ ନୋଟାରୀରେ ବିବାହ କରାଇଥିଲେ, ଯାହାକୁ କଡ଼ା ବିରୋଧ କରିଥିଲେ ଯୁବତୀ।
ଆପଣଙ୍କ ଇଚ୍ଛା ମୁତାବକ ବାହା ହେଉଛନ୍ତି ନା କେମିତି ଜବରଦସ୍ତି ବାହା କରୁଛନ୍ତି?
ନା, ଇଚ୍ଛା ନାହିଁ, ପସନ୍ଦ ହେଉନି, ସେଥିପାଇଁ ହେଲା। ସିଏ କହିଲା ଯଦି ତୋର କ'ଣ ଅସୁବିଧା ହେଉଛି ତୁ କହ, ଆମେ ତୋତେ ଛାଡ଼ିଦେବୁ ଭଲରେ, ଏମିତି କହିଲେ। ତାପରେ କହିଲେ ଘରୁ ଫୋନ୍ କରେ, ମୁଁ ଫୋନ୍ କରି କହିଲି, ତାପରେ ଏମିତି ହେଲା।
ସେ ମୋ ପୁଅକୁ, ମୋ ପୁଅ ସେ ଝିଅକୁ ବିବାହ ଦେଲା। ପୁଅ ମୋର ଆକ୍ସିଡେଣ୍ଟରେ ମରିଗଲା 2 ମାସ ହେବ। ମୁଁ ତାକୁ ରଖିଦେଲି। ଏମାନେ ଘରବାଲା ଆଣିଲେ ବୁଲେଇବାକୁ ଆଣିକିରି ଏପଟେ ତାକୁ ବାହାର କରନ୍ତି, ଆମେ ଜାଣିନୁ, ଗୁଜୁରାଟୀ ଲୋକ ହାତରେ।
ସେପଟେ ଗୁଜରାଟୀ ବର ସହ ବିବାହ କରିବାକୁ ବୋହୂକୁ ବାଧ୍ୟ କରାଯାଇ ନାହିଁ, ସେମାନେ ମଧ୍ୟସ୍ଥିକୁ ଟଙ୍କା ଦେଇଥିବେ। ଝିଅ ବିବାହ ପାଇଁ ପଇସା ନେଉନାହିଁ ବୋଲି କହିଛନ୍ତି ତାଙ୍କ ମା। ସେପଟେ ଏହି ମାମଲା ଏବେ ଥାନାରେ ପହଞ୍ଚିଛି। ବର, କନ୍ୟା ଓ ସେମାନଙ୍କ ପରିବାରକୁ ଥାନାକୁ ଡାକି କାଉନସେଲିଂ କରୁଛି ପୋଲିସ।
କାଲି ଯେତେ ଶୁଣ, କାଲି ଯେତେବେଳେ ଆମେ ନେଇକିରି ଆସିଲୁ ଝିଅକୁ, ଏଇଠି ପଚରା ଉଚରା କଲୁ। ଆମେ କହିଲୁ ମା ଦେଖେ, ତୁ ଶାଶୁ ଘରକୁ ଫୋନ୍ କଲୁ, ଶାଶୁ ଆସିଲା, ତୁ ଶାଶୁ ଘରକୁ ଯିବୁ ନା ଆମେ ଯୋଉଠି ତତେ ଦଉଛୁ ତୁ ସେଠିକି ଯିବୁ? ଝିଅରୁ କହିଲା ନା, ମୁଁ ସେ ଦିଅରକୁ ବାହାରିବିନି କି ତାଙ୍କ ଘରକୁ ଯିବିନି। ଆମେ ଦାଣ୍ଡରେ ଅଛୁ, ଦାଣ୍ଡରୁ ଗଲାବେଳକୁ ଝିଅ ହେଉଛି କୋର୍ଟରେ ଦସ୍ତଖତ କରିସାରିଲେଣି। ଆଜ୍ଞା, ଆମର ଦୋଷ କ'ଣ?
ତେବେ କେବଳ ସୁଜାତା ନୁହେଁ, ବହୁ ନାବାଳିକା ମଧ୍ୟ ଅର୍ଥାଭାବ ଯୋଗୁଁ ବିବାହ ଆଳରେ ବାହାରକୁ ଚାଲାଣ ହେଉଛନ୍ତି। ତେବେ ଏ ଦିଗରେ ପୋଲିସ କିଭଳି ପଦକ୍ଷେପ ନେଉ ଆଉ ଯୁବତୀ ପାଇବ ନ୍ୟାୟ, ତା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।